Guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ମୋ ଚ୍ୟାନେଲଟିକୁ ପ୍ରଥମେ କହିବି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ବନେଇଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ତାହେଲେ ମୋତେ ଭିଡ଼ିଓ ବନେଇବାର ବେଶୀ ଇଣ୍ଟରେଷ୍ଟ ରହିବ। ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ସମ୍ପୂର୍ଣ୍ଣ, ଲାଇକ୍ ଦିଅନ୍ତୁ, ବେଶୀ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ ବେଶୀ ଭ୍ୟୁଜ୍ ଗଲେ। ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ନୂଆ ଆଇଟମ୍ କରିବି, ଗୋଟେ ଶୀତ ଦିନ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ଆଉ ସେ ଆଇଟମ୍ଟି ସମ୍ପୂର୍ଣ୍ଣ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓଟି କେମିତି ବନେଇଲି, କ'ଣ ବନେଇଲି। ଆଉ ମୁଁ କନଫର୍ମ କହୁଛି, ଆଇଟମ୍ଟି ନିଶ୍ଚୟ ସ୍ୱାଦିଷ୍ଟ ହେବ। ଆପଣ ଲାଷ୍ଟ ତକ ଦେଖନ୍ତୁ କ'ଣ ବନେଇବି, କ'ଣ କେମିତି କରିବି ସବୁ। ଦେଖନ୍ତୁ, ଆଜି ବନେଇବା ଆମେ ମଟର ପନିର। ଶୀତ ଦିନରେ ମଟର ଛୁଇଁ ଆପଣଙ୍କୁ ବହୁତ ଇଜିଲି ମିଳିଯାଉଥିବ। ଆମେ ସେଥିରେ ଆଡ଼୍ କରିବା କ୍ୟାପ୍ସିକମ୍, ଆଳୁ, ମଟର। ଦେଖନ୍ତୁ, ସବୁ ମୁଁ ନେଇଯାଇଛି, କାଟିକି ରେଡ଼ି କରିଦେଇଛି। ପ୍ରଥମେ ଆମକୁ ଆଗ ୟାକୁ ଭାଜି ନେବା। ପନିର ଭାଜିଲା ବେଳେ ଟିକେ ସଲ୍ଟ ଆଡ଼୍ କଲେ ପନିରଟା ନରମ ରହିବ। କ୍ୟାପ୍ସିକମ୍କୁ ଫ୍ରାଏ କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ହେଇଗଲାଣି। କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବାନି, ଏବେ ବାହାର କରିଦେବା। ଆଳୁକୁ ଫ୍ରାଏ କରିଦେବା। ମଟର ଛୁଇଁକୁ ଆଡ଼୍ କରିଦେବା, କାରଣ ମଟର ଛୁଇଁକୁ ଆଡ଼୍ କରିକି ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବା। ଆଳୁ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ସେଥିପାଇଁ ମୁଁ ନେଇଛି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା। ୟାକୁ ଆମେ ଫ୍ରାଏ କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ହେଇଗଲାଣି। ୟାକୁ ଆମେ କାଢ଼ି ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟିକେ ଚାରୁ ମଗଜ ବି ଆମେ ନେବା ବାଟିକି।
ଭଲରେ ଧରତେ।
ଏବେ ଦେଖନ୍ତୁ, ଚାରୁ ମଗଜ ଆଡ଼୍ କରିଦେବା।
ଦେଖନ୍ତୁ, ମସଲା ଅଲରେଡ଼ି ରେଡ଼ି ହେଇଗଲା ଏବେ ଚାରୁମଗଜ ଦେଲା ପରେ। ଆଉ ସବୁ ଆମେ ପକାଇ ଦେଇଛନ୍ତି, ହଳଦୀ, ଲଙ୍କା ସବୁ। ଗରମ ମସଲା ବି ଦେଇଛି ମୁଁ, ଧନିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି। ଏବେ ପନିରକୁ ଆଡ଼୍ କରିଦେବା, ସବୁ ଆଡ଼୍ କରିଦେବା। ଦେଖନ୍ତୁ କି ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। ଶୀତ ଦିନକୁ ମଟର ପନିର ରୁଟି ସହିତ ଖାଇବେ, ମସ୍ତ ଲାଗିବ। ଦେଖନ୍ତୁ, ଆପଣଙ୍କୁ କଲର୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ହାଲକା ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଆମେ ଯେହେତୁ ଫ୍ରାଏ କରୁଛନ୍ତି, ବେଶୀ ସମୟ ସିଝେଇବାନି, ଅଳ୍ପ ସିଝେଇବା। ହାଲକା ପାଣି ଆଡ଼୍ କରିଦେଉଛି ମୁଁ। ଦେଖନ୍ତୁ, ପାଣି ଦେଇ ସାରିଲେଣି, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ତରକାରୀ ଟିକେ ରେଡ଼ି ହେଇଗଲାଣି। ଆମେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ତ ଶୀତ ଦିନେ ବଢ଼ିଆ ଫ୍ରେଶ୍ ଧନିଆ ପତ୍ର ଆସୁଛି। ଦେଖନ୍ତୁ, ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ଆ ସହିତ ଗରମ ରୁଟି ବନେଇଦେବା। ଚାଲନ୍ତୁ, ଏବେ ରୁଟି ପ୍ରିପେୟାର କରିଦେବା, ଦେନ୍ ରୁଟି ତରକାରୀ ମିଶେଇକି ଖାଇବା। ତାୱା ବସେଇଦେଲେ, ଏବେ ଗ୍ୟାସ୍ ଲଗେଇଦେବା। ରୁଟି ଅଟା ଚକଟିକି ରଖିଦେଇଛି। ରୁଟି କରିବା ସରିଗଲାଣି ଫାଇନାଲି। ଏଇଟା ଲାଷ୍ଟ ରୁଟି। ରୁଟି ହେଇସାରିଲେ ତରକାରୀ ରୁଟି ବାଢ଼ିଦେବା। ରୁଟି କମ।
ମୋ ନାତୁଣୀ ଭିଡ଼ିଓ ସମସ୍ତେ ଦେଖିବ, ତାକୁ ଲାଇକ୍ କରିବ, ତାକୁ ଭଲ ପାଇବା ଦେବ।